ସେୟାର କର, ସବସ୍କ୍ରାଇବ୍ ବି କର। ମ୍ୟାଡ଼ାମଙ୍କର ଆକ୍ଟିଂ ବହୁତ ଭଲ ହୁଏ।
ବଞ୍ଚିବାକୁ ପଡ଼ିବ, ଆଉ କ'ଣ କରିବା? ନମସ୍କାର, ଜୟ ଜଗନ୍ନାଥ। ମୁଁ ମୁନୁ ଆପଣମାନଙ୍କୁ ସ୍ୱାଗତ କରୁଛି କାହ୍ନୁ ମୁନୁ ଓଡ଼ିଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ, ଅଲ୍ ନୋଟିଫିକେସନ୍ ଚୁଜ୍ କରିବେ, ଯାହାଦ୍ୱାରା ଆପଣମାନଙ୍କୁ ମୋର ସବୁଦିନର ଭିଡ଼ିଓ ସକାଳ 7ଟା ସୁଦ୍ଧା ପହଞ୍ଚିଯିବ। ଚାଲନ୍ତୁ, ଆଜି ଦିନମାନ ମୁଁ କ'ଣ କରିଛି, ଆଜି ଗୋଟେ ମାନ୍ଦା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଷ୍ଟାର୍ଟ କରିବା ଆଜିର ମୋର ଏଇ ବୋରିଂ ବ୍ଲଗ୍। ଓକେ, ଚାଲନ୍ତୁ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ମୋ ବୋରିଂ ବ୍ଲଗ୍କୁ। ଆଉ କେମିତି ଲାଗିଲା ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ପୁଅ ପୁରା ଚିଲଉଛି। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ବ୍ଲଗ୍ଟା। ସାଙ୍ଗମାନେ, ଆଜି କୁଣିଆ ଆସିଛନ୍ତି ଆଉ କେତେ ପ୍ରକାର ଆଇଟମ୍ ହେଇଛି। ମମି ବସିକି ଏଠି କାଟୁଛନ୍ତି ଆଉ ଭାଉଜ ତାର ଟେକି ଟାକି ରୋଷେଇ କରିବା ବ୍ୟସ୍ତ। କୋଉ ଟମାଟୋ ମାଗି ଦେଇଦେବା ଟିକେ ଗୋଟେ। ପୁରା ଭରପୁର ପରିବାକୁ ଭରପୁର ଆଇଟମ୍ ଗୋଟା ଗୋଟା କରି ଦେଖାଉଛି। ଟମାଟୋ ଗୋଟେ ଦେଇଦେବା। ଏଠି ସାଲାଡ଼ ବନା ହେଉଛି। ଆଉ ଏଠି ଦେଖ, ଏଇଟା କ'ଣ ହେଇଛି ଆଇଟମ୍? କୋବି ଚିଲି, ନା ସରି, ଏଇଟା କୋବି ପନିର, ଫୁଲକୋବି ପନିର, ଦହି ବାଇଗଣ ଆଉ କଲରା ଚିପ୍ସ ଆଉ ଡାଲି ଆଉ ସେଠି ଚୁଙ୍ଗୁଡ଼ି। ବାପରେ, କେଜା ଚିକେନ କରିଛ, ଖାଇବ ନା ତ କ'ଣ କରିବ? ଚିକେନ ଚୁଙ୍ଗୁଡ଼ି କଷାଟା ହବ ହେଲା, ଆଉ ଆ ଭିତରେ ଭାତ ଥିବ। ଆଉ ଏତିକି ଭାତ କରିଛ, କେଇ ଜଣ ଖାଇବ? ଆଉ ଭାଉଜ ତାଙ୍କର ଦେଖ କୋଉ ପ୍ରୋସେସରେ, ତାଙ୍କ ଭାଇ ଭାଉଜ ଆଇଛନ୍ତି ନା, ନାଗି ପଡ଼ିକି ରୋଷେଇ କରିବେ। ଆମେ ଯଦି ଆସିବୁ, ତମେ କିଏ? ଆମେ ତମକୁ ଚିହ୍ନିନୁ। କେମିତି ଆଉ ଭାଇ ତ ଶଳା ହେଇଛି ବୋଲି ଷ୍ଟାଇଲ୍ ମାରି ବୁଲୁଛି। ଆଜି ଯିବ କୋଉଠି? ବାଲିଯାତ୍ରା ଆଜି ବୁଲିବାକୁ ଯିବ। କାର ଅଛି ଟିକେ କାର ଶିଖେ ଜଲ୍ଦି, ଆମକୁ ସବୁ ବୁଲିବାକୁ ନେବୁ। ବର୍ତ୍ତମାନ ଆମର ଚୁଙ୍ଗୁଡ଼ି କଷା ହବ, ସେଥିପାଇଁ ପୁରା ଲାଗି ପଡ଼ିଛନ୍ତି ସମସ୍ତେ। ହଁ, ଏଇଟା ମେସିନ୍ଟା ଆସିଛି ଆମର ଭାଉଜଙ୍କର ବୋଉ ପାଇଁ, ତାଙ୍କ କାମରେ ଲାଗିବ। କ'ଣ ଆସିଛି ଦେଖନ୍ତୁ।
ଏଇଟା ମିକ୍ସ ପାଇଁ ନା?
ହେରେ, କେତେଟା ଅଛି ଏମିତିଆ ଦେଖିଲୁ?
ଦି ପ୍ରକାର।
ଦେଖନ୍ତୁ, ଟୁ ଟାଇପ୍ର ଅଛି ଏଇଟା। ଗୋଟେ ବି ମାନେ ବଡ଼ ଥିବ ଆଉ ଗୋଟେ ଛୋଟ ଥିବ। ଦେଖନି ଦେଖନି ନା, ସବୁ ସେମ୍ ଅଛି।
ଦି ପ୍ରକାର ଅଛି, ଯୋଉଟା ଦେଖିବା। ଇଏ ସେମ୍, ଇଏ ଗୋଟେ ପ୍ରକାର, ଇଏ ଗୋଟେ ପ୍ରକାର।
ୟା କଥା ତ ସତରେ ଆର ୟୁଜ୍ଟା ମୁଁ ଜାଣିନି। ଯଦି ଆପଣମାନେ କିଏ ଜାଣିଥିବେ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଏଥିରେ ମୁଁ ଭାବୁଛି ବୋଧେ ସେଟା ଯେଉଁଟା ହେଇଯିବ, ବନା ହେଲା ପରେ ଏଇଟା କେମିତି କାଢ଼ିବେ ବୋଧେ, ମାନେ ସାଇଜ୍ କରିବା ପାଇଁ। ଆଦେହରେ ତ ସାଇଜ୍ କରି ହେବନି, ଏଇଟା ଖାଲି ଇଏ ପାଇଁ, ବୁଲିବା ପାଇଁ।
ତ ୟୁଟ୍ୟୁବରେ ଦେଖିବେ।
ସର୍ଚ୍ଚ କରିକି ଦେଖାହେବ। ଆଉ ଏଇଟା ଏବେ ଖୋଲା ହେଇଯାଇଛି, କିନ୍ତୁ ଏଇଟା ଫିଟିଂ ହେବ। ଆଉ ବ୍ଲେଣ୍ଡର ବିଷୟରେ କିଏ କ'ଣ ଜାଣିଛନ୍ତି ଜଣାଇବେ। ଆଉ ଏଠି ଆମ ସହିତ ଅଛନ୍ତି ଆମ ଭାଉଜଙ୍କର ଭାଉଜଙ୍କର ବୋଉ। ଠିକ୍ ଅଛି, ସେ ଆଜି ବୁଲିବାକୁ ଆସିଛନ୍ତି, ହାଇ କଲେଣି। ଆଉ ତମ ଘର କେଉଁଠି? ବାଙ୍ଗାଲୋରରେ ସେ ରହୁଛନ୍ତି। ସେ ଏବେ ଗାଁକୁ ବୁଲିବାକୁ ଯେହେତୁ ଆସିଛନ୍ତି, ତେଣୁ ଆମ ଘର ଆଡ଼େ ଆସିଛନ୍ତି ବୁଲିବା ପାଇଁ, ବୁଲିକି ସେ ଯିବେ। ତ ମୁଁ ଭାବିଲି ଟିକେ ଆପଣଙ୍କ ସହିତ ସେୟାର କରିଦେବି। ଭଲ ଅଛନ୍ତି ତ? ଆଉ ଭାଇ ତାର ବସି ହସୁଛି। ଚାଲ ଯିବା ଉପରକୁ, ଭାଇ ଭାଉଜ ଘରେ ଅଛନ୍ତି, ତାଙ୍କ ସହିତ ଟିକେ ମିଟ୍ କରିବା। କିନ୍ତୁ ଏବେ ଭାଉଜ ଆସିକି ଆମ ଘରେ ପହଞ୍ଚି ଯାଇଛନ୍ତି ବର୍ତ୍ତମାନ, ଦେଖାଯାଉନାହାନ୍ତି।
ହ୍ୟାଲୋ।
ହ୍ୟାଲୋ, ହାଏ, କେମିତି ଅଛ?
ମସ୍ତ।
ସେଦିନ ଆପଣମାନଙ୍କ ରାତିରେ ଆଙ୍କ ସହିତ ମିଟ୍ କରେଇଥିଲି, ବଟ୍ କଥା ହେଇପାରିନଥିଲୁ, ବହୁତ ସୋର ଥିଲା ସେଠି। ଆଉ ଆଜି ଆପଣଙ୍କୁ ଭଲସେ କଥା କରେଇ ଦେଉଛନ୍ତି। ତଳେ ଯାହାଙ୍କୁ ଦେଖିଲେ ସେ ଆଙ୍କର ବୋଉ। ଆଉ ଭାଉଜ ପୁରା ଖୁସି ଅଛନ୍ତି। ଆସୁନା, ଦେଖ, ତାଙ୍କ ଭାଇ ଭାଉଜ ଆଜି ଆସିଛନ୍ତି, ପୁରା ଆଇଟମ୍ ଉପରେ ଆଇଟମ୍ ଗଦା କରିକି ରଖିଛନ୍ତି, ଦେଖୁଛ ନା? ଆଉ ଭାଉଜ, ଆଉ କ'ଣ କହୁନ?
କ'ଣ କହିବା?
ଆଉ ମୋ ପାଇଁ ଟିକେ କ'ଣ କୁହ।
କ'ଣ ତ ମ୍ୟାଡ଼ାମ ତ ପୁରା ଆକ୍ଟ୍ରେସ୍ ହେଇଗଲେଣି ଆଉ।
ମୋ ପାଇଁ କହିବେ, ମୁଁ ତାକୁ ପଇସା ଦେବି। ଠିକ୍ ଅଛି, କହିଲ ଟିକେ।
ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ ବି କର। ମ୍ୟାଡ଼ାମଙ୍କର ଆକ୍ଟିଂ ବହୁତ ଭଲ ହୁଏ।
ଭଲ ହୁଏ, ଆପଣମାନେ ଜଣେଇବେ କମେଣ୍ଟ ମାଧ୍ୟମରେ ଭଲ ହୁଏ କି ନାହିଁ। ଆଉ ଭାଉଜ କିନ୍ତୁ ଏତିକି କହିଲେ ନା, ଗୋଟାଏ ଲାଇକ୍ ପାଇଁ, କମେଣ୍ଟ ପାଇଁ ଆଉ ସେୟାର ପାଇଁ, ସବସ୍କ୍ରାଇବ୍ ପାଇଁ ସେ ପଇସା ନେବେ। ଠିକ୍ ଅଛି, ମାଗଣା କରୁନାହାନ୍ତି। ନା, ସେମିତି କିଛି ନାହିଁ, ସେ ଆକ୍ଚୁଆଲି ମୋ ପାଇଁ କହିଲେ। ଆଉ ଆଜି ବହୁତ ମଜାମସ୍ତି ହେବ। ଯଦି ମୁଁ ଆଟେଣ୍ଡ କରିପାରିବି ତ ଆପଣମାନଙ୍କ ସହିତ ସେୟାର କରିବି, ନ କରିପାରିବି ନାହିଁ ଯାଉ ଶୋଇପଡ଼ିବି। ଚାଲନ୍ତୁ ଯିବା, ମୋ ପୁଅ ଶୋଇବ, ଡେରି ହେଲାଣି। ସମସ୍ତେ ଅଲରେଡ଼ି ପଳେଇଲେନି, ଭାଉଜ ଭାଇ ତାଙ୍କର ଗଲେ ବାଲିଯାତ୍ରା ବୁଲିବା ପାଇଁ, ଆମେ ତ ସବୁ ଯାଇଥିଲୁ। ଆଜି ମୁଁ ମୋ ଫେସ୍ରେ ଆପ୍ଲାଏ କରିଛି ଆଲୋଭେରା ଜେଲ୍। ଆଉ ଦେଖିବା ଆକୁ ରିମୁଭ୍ କଲା ପରେ ମୁହଁଟା କେମିତି ଲାଗୁଛି। ବାହାରକୁ ଯାଇ ଆପଣଙ୍କୁ ଦେଖାଉଛି।
ଆକ୍ଚୁଆଲି ଏଠି ଦେଖନ୍ତୁ, ଆଜି କ'ଣ ମନ ହେଲା, ଟିକେ ମୁହଁଟା ଶୁଷ୍କ ଶୁଷ୍କ ଲାଗୁଛି, ତେଣୁକରି ଟିକେ ଆଜି ଆଲୋଭେରା ଜେଲ୍ ମୁଁ ବହୁତ ଦିନ ପରେ ଆପ୍ଲାଏ କରିଛି। ଆମର ଏଠି ଆଲୋଭେରା ପୁରା ଭର୍ତ୍ତି ଆମ ଛାତ ଉପରେ, ମୁଁ ଦେଖେଇବି। ଆଉ ଟିକେ ଅଳ୍ପ କି ଆଲୋଭେରା ଜେଲ୍ ଆପ୍ଲାଏ କରିଛି। ଦେଖିବା, ଶୀତ ଦିନ ପାଇଁ ଆଲୋଭେରା ଜେଲ୍ ବହୁତ ଭଲ, ଥଣ୍ଡା ରହିବ ମୁହଁ। ଆଉ ଯାଇକି ମୁହଁ ଧୋଇଦେବା, ଦେଖିବା ଆର ରେଜଲ୍ଟ କେମିତି ଆସୁଛି। ଆଉ ଆଜି ଆଉ କ'ଣ କ'ଣ ସବୁ ହେବ, ମୁଁ ଆପଣମାନଙ୍କ ସହ ସେୟାର କରିବି। ଆଜି ଟିକେ ସବୁ ମୋର ଲେଟ୍, ଏବେ ଆସି 4ଟା ବାଜିଲାଣି। ପୁଅ ବି ଶୋଇଛି। ଆଜି ମାନ୍ଦା ଲାଗୁଥିଲା ଟିକେ, ଇଚ୍ଛା ନଥିଲା ଆଜି ଭିଡ଼ିଓ ବନେଇବାକୁ। ଠିକ୍ ଅଛି, ଆପଣମାନେ ଟିକେ ପ୍ଲିଜ୍ ସପୋର୍ଟ କରିବେ, ଭିଡ଼ିଓଟାକୁ ଦେଖିବେ। ଚାଲନ୍ତୁ ଯିବା, ଆଜି ମୁହଁ ଟିକେ ଧୋଇ ଦେଇ ଆସିବା। ସଜବାଟା ଆପଣମାନଙ୍କ ସହ ଦେଖା କରୁଛି। ଏଠି ଦେଖନ୍ତୁ, ସବୁ ବାଲିଯାତ୍ରା ଯିବେ ବୋଲି ତାଙ୍କର ସବୁ ଗାଡ଼ି ଫାଡ଼ି ବୁକିଂ କରି ଯାଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ସେ ଆଲୋଭେରାଟା ଧୋଇ ଦେଇକି ପଳେଇ ଆସିଛି। କ'ଣ କରିବା, ସେମିତି ଶୁଖିଲା ଶୁଖିଲା ମୁହଁକୁ ନେଇ ଟିକେ ବଞ୍ଚିବାକୁ ପଡ଼ିବ, ଆଉ କ'ଣ କରିବା, କ'ଣ କରାଯିବ। ଆକ୍ଚୁଆଲି ମୋ ମୁହଁରେ ଜମା କେବେ ବି ବ୍ରଣ ଉଠେ ନା, ଏଇଟା ଆପଣମାନେ ବି ଦେଖିବେ ଭିଡ଼ିଓ ଯାଇକି। ନହେଲେ ମୋ ଛୋଟବେଳୁ କେବେ ବି ବ୍ରଣ ଉଠେ ନା। ମୋତେ ଲାଗୁଛି ଏ ଶୀତ ଦିନ ହେଲେ ଟିକେ ଶୁଷ୍କ ହେଇଯାଉଛି ମୁହଁ, କିନ୍ତୁ ବଢ଼ିଆ ଲାଗୁଛି, ବିଶ୍ୱାସ କରିବନି। ଆପଣମାନଙ୍କ ଘରେ ଯଦି ଆଲୋଭେରା ଅଛି, ପୁରା ପିଓର ଆଲୋଭେରା, ସେଟା କ'ଣ କହନ୍ତି, ଷ୍ଟିକ୍ଟା, ଗଛଟା ଅଛି, ତାହେଲେ ଆପଣମାନେ ଯାଇକି ସେଇଟାକୁ ଡାଇରେକ୍ଟ ଆଣି ଘିସ୍ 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 କରି 10-15 ମିନିଟ୍ ପରେ ଦେଖି ଧୋଇଦେବେ, ବଢ଼ିଆ ଶାନ୍ତି ଲାଗୁଛି। ହୋ, ହାଲକା ଲାଗୁଛି ମୁହଁଟା, ବହୁତ ବଢ଼ିଆ ଲାଗୁଛି। ମୁଁ ଯାଉଛି ଏବେ ଟିକେ ସଜବାଜ ହେଇପଡ଼ିବି। ଆଜି ଭାରି ମନ ହେଉଛି ଟିକେ ସଜ ହେବାକୁ, ସଜବାଜ ହେବା। ଆଉ କିଛି ରାତିରେ ସେମିତି ରୋଷେଇର ପ୍ରୋଗ୍ରାମ୍ ଆମେ ମା ଝିଅ କିଛି ରଖିନୁ। ଯଦି ହେବ ଆମେ ଆଜି ଅମୃତଭଣ୍ଡା ଆଳୁର ସନ୍ତୁଳା, ମାନେ ଆଜି ତ ମାନେ ମୋର କି ଡେ କହନ୍ତି ଏଇଟା, ଅଳସୁଆ ଦିନ ଆଜି ମୋର, ମାନେ ଆଜି boring day, such boring day, such boring day। ଆଜି ଆମର ବୋରିଂ ଡେ। ବୋରିଂ ଡେରେ କିଛି ବି ମନ ହେଉନଥିଲା, ଖାଲି ସେ କୁଣିଆ ଭାଇ ଭାଉଜ ଆସି ପହଞ୍ଚିଲେ ବୋଲି ତାଙ୍କ ପାଇଁ ଟିକେ ଆଜି ହସିଛି, ନହେଲେ ଆଜି କିଛି ଭଲ ଲାଗୁନି, ବେକାର ବେକାର ଲାଗୁଛି ସବୁ। ଆଜି ଖାଲି ଗପିଛି ମୁଁ ଆପଣମାନଙ୍କ ସହିତ, ଆଉ ସେ ଗପରେ ବି ଟିକେ ଭଲ ପାଇବା ଦେବେ ଆଉ ଆଶା ଅଛି ଆପଣମାନଙ୍କୁ। ଆଉ କ'ଣ କରିବା, ସେ ବୋରିଂ ଡେ, ସେଥିପାଇଁ ଆଜି ରୁଟି ଆଉ ସନ୍ତୁଳା ହେବ ଅମୃତଭଣ୍ଡାର। ଖାଇକି ଆଜି ଦିନ ଆଡ଼ଜଷ୍ଟ କରିଦେବା, କିଛି ଇଚ୍ଛା ନାହିଁ କରିବା ପାଇଁ। ଚାଲନ୍ତୁ, ମୁଁ ଟିକେ ସଜବାଜ ହେଇପଡ଼େ, ଦେଖିବା ଆଜି କେଉଁଠି ବୁଲାବୁଲି କରିବାକୁ ଗଲି ତ ଆପଣଙ୍କ ସହ ସେୟାର କରିବି। କୁଆଡ଼େ ଯିବା ବୁଲିବାକୁ, ଆଉ କୁଆଡ଼େ ଯିବାନି। ନିଭିଆର ଗୋଟେ କୋଲ୍ଡ କ୍ରିମ୍ ଅଛି, ଫେସ୍ କ୍ରିମ୍ଟା, ଆଉ ମୋର ନୁହଁ, ମୋ ବୋଉର। ଆଉ ସେଇ କ୍ରିମ୍ ଟିକେ ଆପ୍ଲାଏ କରିଦେବା ମୁହଁରେ। ଦେଖନ୍ତୁ, ଟିକେ କ୍ରିମ୍ ଆଣିଛି। ମମି କ'ଣ ଆଣିକି ଆଇଲେ? ରାଜା ଭାଇରେ ଆଇଥିଲେ, ଆଣିଛନ୍ତି ମିଠା, ଖାଇବା ଆସ। ମମି ମିଠା ଆଣିକି ଆଇଲେ। ଆଉ ସେ କ୍ରିମ୍ ଟିକେ ଆପ୍ଲାଏ କରିଦେବା, କାହିଁକିନା ଆଉ ସେ କିଛି ଫେୟାରନେସ୍ କ୍ରିମ୍ ଲଗେଇବାକୁ ଇଚ୍ଛା ନାହିଁ ଏବେ। ଅଏଲି ଅଏଲି ଟିକେ ମୁହଁ ରହିଲେ ଟିକେ ଭଲ ଲାଗିବ, କାହିଁକିନା ମୁଁ ଏବେ ଜଷ୍ଟ ମୁହଁ ଧୋଇଛି ଆଲୋଭେରା। ସତରେ କିନ୍ତୁ ବଢ଼ିଆ ଲାଗୁଛି ଆଲୋଭେରା ଲଗେଇକି। ଆପଣମାନେ ବି ଗୋଟେ ମଇଶ୍ଚରାଇଜ୍ କ୍ରିମ୍ଟା ଏଇଟା ବହୁତ ସୁନ୍ଦର ଲାଗୁଛି। ଟିକେ କ୍ରିମ୍ଟା ଆପ୍ଲାଏ କରି, ମୋ ପୁଅ ଆଜି ଶୋଇଛି, ଆପଣମାନେ ବି ବିଲିଭ୍ କରିପାରିବେନି, ସେ ଆଜି ଲେଟ୍ ଯାଏଁ ଶୋଇନି ତ ଲେଟ୍ରେ ଶୋଇଛି, ଲେଟ୍ରେ ଖାଇକି 3ଟା ବେଳେ ଶୋଇଛି। ସେ ଶୋଇଛି, ଉଠିଲା ତାପରେ ପୁଣି ଥରେ। ସେ ଜମା ଅଧିକା ସମୟ ଶୋଉନି। କ'ଣ ପାଇଁ ଛୁଆ ଅଧିକା ସମୟ ଶୋଉନି ଟିକେ କହିବେ ତ ମୋତେ ଜଣେଇବେ। ସରିଲା, ଏତିକି ହିଁ ମେକଅପ୍ ମୋର ସରିଗଲା, ପାଇଛି। କେମିତି ଲାଗୁଛି କହିବେ। ମୋର ପୁରା ସିମ୍ପଲ୍, ପୁରା ସିମ୍ପଲ୍ ସା ମେକଅପ୍ କେମିତି ଲାଗୁଛି ମୋତେ କହିବେ। ସେଇ ଖୁସିରେ ଗୋଟେ ମିଠା ଖାଇଦେବା। ମିଠା କେମିତି ଖାଇବା? ଏତେ ସୁନ୍ଦର ସୁନ୍ଦର ମିଠା ଆପଣମାନେ ଦେଖିପାରୁଥିବେ। ମୋ ହାତ ତ ଅଳିଆ ହେଇଛି, ଏମିତି ଖାଉଛି। ପାଖକୁ ଆ ଆ ଆ ଆ ଆ ଆ ଆ। ହୁଁ ହୁଁ ଭଲ ଯାଉଛି। ଗୋଟିଏ ମିଠା ଅଛି, ଆଉ ସବୁ ପେଡ଼ା ଅଛି ବୋଧେ, ସେଥିପାଇଁ ଆମେ ତ ପେଡ଼ା ଖାଇବା ତ ଅଭ୍ୟାସ ନାହିଁ ନା, ସେଥିପାଇଁ ଟିକେ ଏମିତି ହେଲି। ଠିକ୍ ଅଛି, ରାଜା ଭାଇର ତ ଭିଡ଼ିଓ ଦେଖିଲେ ଆପଣମାନେ, ବଢ଼ିଆ ମିଠା ଆଣିଛନ୍ତି, ଭଲ ଲାଗୁଛି। ଖାଇବେ ଆସନ୍ତୁ, କେବେ ହସିବେନି, ଠିକ୍ ଅଛି? Thank you ରାଜା ଭାଇ ଆଉ ରୋହିଣୀ ଭାଉଜ, ମିଠାଟା ବହୁତ ଭଲ ଅଛି। ଓକେ, ଛାଡ଼, ଯାହା ବି ହଉ, ମୁଁ ତ ଖାଇଦେଲି। ଆପଣମାନେ କେହି ମନ ଦୁଃଖ କରିବେନି, ଖାଇବା କଥା ଆମ ଘର ଆଡ଼େ ଆସନ୍ତୁ, ହେଲା। ଠିକ୍ ଅଛି, ଏବେ ଟିକେ ଲିପ୍ ବାମ୍ ଲଗେଇଦେବା, ଫିନିଶ୍। ପୁଣି ଆପଣମାନଙ୍କ ସହିତ କ'ଣ ହେଇପାରୁଛି ଦିନ ମାନେ ଭିଡ଼ିଓ ସେୟାର କରିବି। ଦେଖନ୍ତୁ, ଆମର ଏବେ ଅମୃତଭଣ୍ଡା ଏଇଟା ମୁଁ କାଟିକି ସିଝେଇ ଦେଇଥିଲି। ଏଇଟା ଆମର ଭଜା ହେବ। ଆମେ ବୋଉର ମୋର ଭଜା ଖାଇବୁ, ବାପାଙ୍କର ଚିକେନ୍ ଫିକେନ୍ ଅଛି, ସେ ଖାଇବେ। ଏଠି ମସଲା କିଛି ନାହିଁ, ମସଲା ଖାଲି ଫୁଟଣ ଫୁଟେଇକି, ପିଆଜ ପଡ଼ିବନି, ଟମାଟୋ ଦେଇଛି, ଆଉ ଖାଲି ଜିରା ଲଙ୍କା ଗୁଣ୍ଡ ଟିକେ ପକେଇକି ଭାଜିଦେବା। ଆଉ ଆଜି ପୁରା ସାଧା ଆଇଟମ୍, ଦେଖିପାରୁଥିବେ। ଏମିତି ଭଜା ହେବ, ରୁଟି ହେବ, ଖାଇବୁ। ଆଉ ମିଠା ଫିଠା ଅଛି।
ଆଉ ଯଦି ହେବ ଟିକେ ଓଟ୍ସ କରିବି, କ୍ଷୀର ପକେଇ ଖାଇବି।